ଅବିନାଶ ସେନାପତି। ଆଜିର ଏଇ ଜିଲ୍ଲା ସ୍ତରୀୟ ଶିଶୁ ମହକ ପ୍ରୋଗ୍ରାମରେ, ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଏଇ ପ୍ରୋଗ୍ରାମରେ ସାମିଲ ହେଇଛୁ ଏବଂ ଆମର ସବୁ କମ୍ପିଟିସନ୍ ପ୍ରତିଯୋଗିତା ସବୁ ହେବ। ଡ୍ରଇଂ, ଚିତ୍ରାଙ୍କନ, ସଙ୍ଗ, ଡ୍ୟାନ୍ସ, ଡିବେଟ୍, କୁଇଜ୍, ଏମିତି ବହୁତ ସାରା ପ୍ରୋଗ୍ରାମ ମାନେ କମ୍ପିଟିସନ୍ ଅଛି। ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଛୁ ଏବଂ ଆମେ ଏଥିରେ ସିଲେକ୍ସନ୍ ବା ଫାଷ୍ଟ ହେଲେ ଆମେ ଷ୍ଟେଟ୍ ଲେବୁଲ୍ ପୁଣି କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେବ। ଆମେ ଏଥିପାଇଁ ବହୁତ ଗର୍ବ ବି ଅନୁଭବ କରୁଛୁ ଯେ ଆମେ ଏଇ ଆଶ୍ରମରୁ ତରଫରୁ ଆମେ ବହୁତ ଆମର ନିଜର କ୍ୟାରିୟର ବି ଗଢ଼ିପାରିବୁ, ଭବିଷ୍ୟତରେ ଆମେ ବହୁତ ଉପରକୁ ଆମେ ଯାଇପାରିବୁ।
ଆଜି ଆମ ଭଦ୍ରକ ଜିଲ୍ଲାର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଅନୁଷ୍ଠିତ ହେଉଛି। ଏଥିରେ ଆମର ଜିଲ୍ଲାର 8ଟି ଯାକ ଶିଶୁ ସୁରକ୍ଷା ଅନୁଷ୍ଠାନ ଏବଂ ଗୋଟିଏ ଓପନ୍ ସେଲ୍ଟର ଯେଉଁଟାକି ରହୁଛି ଆମର। ତେଣୁ 9ଟି ଅନୁଷ୍ଠାନରୁ ଆମର ପିଲାମାନେ ଆସିଛନ୍ତି ଆଉ ସେମାନଙ୍କର ବିଭିନ୍ନ ପ୍ରତିଭା, ଲୁକାୟିତ ପ୍ରତିଭା ଅଛି କଳା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ। ସେଇଟା ଆଜି ଅନୁଷ୍ଠିତ ହେଉଛି। ଆମର ଜୁନିୟର ବର୍ଗ ଏବଂ ସିନିୟର ବର୍ଗ ଦୁଇଟି ବର୍ଗରେ ତାଙ୍କର ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ କୁଇଜ୍ କମ୍ପିଟିସନ୍ ଆୟୋଜନ କରାଯାଉଛି। ଏବଂ ଆମର ଯିଏ ଏଥିରୁ ସିଲେକ୍ଟେଡ଼ ହେବେ ଯୋଗ୍ୟ ପ୍ରତିଯୋଗୀ, ସେମାନଙ୍କୁ ଆମେ ରାଜ୍ୟସ୍ତରକୁ ମଧ୍ୟ ପଠାଇବୁ। ଆଉ ଆମ ଭଦ୍ରକ ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା ଏବଂ ଏଠି ଅନେକ ପ୍ରତିଭା ଅଛି। ଆମର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଆମ ଜିଲ୍ଲାର କଳାକାର କ୍ରୀଡ଼ା ହେଉ କିମ୍ବା କଳା କ୍ଷେତ୍ରରେ ହେଉ, ସେମାନେ ତାଙ୍କର ନୈପୁଣ୍ୟ ପ୍ରଦର୍ଶନ କରିଆସିଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି। ତେଣୁ ମୁଁ ଆଶା କରିବି ଆମର ଜିଲ୍ଲାର ପିଲାମାନେ, ଆମର ଜିଲ୍ଲାର ପ୍ରତିଭା ଓଡ଼ିଶାରେ ବିକଶିତ ହେଉ, ପ୍ରଦର୍ଶିତ ହେଉ ଏବଂ ସେମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ, ଏହି ମୁଁ ଆଶା କରୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅବିନାଶ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଭଦ୍ରକ। ହଁ, ଆଜି ଆମ ପାଇଁ ବହୁତ ଖୁସିର ଦିନଟିଏ। ଆଜି ହେଉଛି ଜିଲ୍ଲାସ୍ତରୀୟ ମହକ ପ୍ରୋଗ୍ରାମର କାର୍ଯ୍ୟକ୍ରମଟେ ଅଛି 2023 ପାଇଁ। ଏଥିରେ ଆମର ଯେଉଁ 9ଟା CCI ଅଛି, ସେଥିରେ ଯେଉଁ କୁନି କୁନି ପିଲାମାନଙ୍କୁ ନେଇକିନା ଗୋଟିଏ ସବୁ ପ୍ରତିଯୋଗିତା ହୁଏ। ଆମର ଚିତ୍ରାଙ୍କନ ହେଇଗଲା, ଡିବେଟ୍ ହେଇଗଲା, ତାପରେ ଡ୍ୟାନ୍ସ ହେଇଗଲା, ଗୀତ ହେଇଗଲା, ସୋଲୋ ସଙ୍ଗ ଯେଉଁଟା କହୁଛନ୍ତି ସେଇଟା ହେଇଗଲା। ଆମର ଏଥିରେ ଦୁଇଟା ଷ୍ଟେଜ୍ ଏଜ୍ ଗ୍ରୁପ୍ ଅଛି, ଗୋଟେ ହେଉଛି ଜୁନିୟର, ଗୋଟେ ହେଉଛି ସିନିୟର। ସେମାନଙ୍କୁ ନେଇ ପ୍ରୋଗ୍ରାମଟିଏ ହେଉଛି। ସେମାନଙ୍କ ଭିତରୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଆମର ରାଜ୍ୟସ୍ତରୀୟ ଖେଳିବା ପାଇଁ ଯିବେ, ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯିବେ।